ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ଉଠିକି ଦେଖିଲା ବେଳକୁ ଆମର ଆଜି କରେଣ୍ଟ ନଥିଲା, ତ ପୁରା ଅନ୍ଧାର ଥିଲା। ଅନ୍ଧାରରେ ଫାଷ୍ଟ ମୁଁ କ'ଣ କଲି ନା ଟିକେ ଚାହା ବନେଇ ପିଇଲି। ତାପରେ ଟିକେ ବାହାରିଲି ମାର୍କେଟ ଯିବାକୁ। ତାପରେ ଗାଡ଼ିଟା ବି ପୁରା ଖରାପ ଥିଲା, ତାକୁ ଭାବିଲି ଧୋଇଦେବା। ତାପରେ ଗାଡ଼ି ଧୋଇଲି। ଗାଡ଼ି ଧୋଇ ସାରିକି ଏପଟେ ମୁଁ ଗଲି ମାର୍କେଟ ଗଲି, ପନିପରିବା ଟିକେ ଘରକୁ ନେଇକି ଆସିଲି। ଆଜି ଭାବିଲି ଟିକେ ଖିଚୁଡ଼ି ବନେଇବି, ସେଥିଲାଗି ସକାଳୁ। ତାପରେ ଗଲି ଗାଧେଇକି ଠାକୁର ପୂଜା ସାରିଲି। ଆଜି ଯେହେତୁ ସୋମବାର ଥିଲା, ବହୁତ ଭଲ ଦିନ ବି ଥିଲା। ତାପରେ ଆଜି ମୁଁ ଆମର ବିନା ପିଆଜ ରସୁଣ ରୋଷେଇ କରିବାର ଥିଲା, ତ ଏଠି ମୁଁ ବାହାରିଲି ରୋଷେଇ କରିବାକୁ। ତାପରେ ଏପଟେ ଖିଚୁଡ଼ି ବନେଇଲି। ତାପରେ ଅଫିସକୁ ନେବି ବୋଲି ଜଲ୍ଦି ଜଲ୍ଦି ମୁଁ ରେଡ଼ି କରିଦେଲି। ତାପରେ ଅଫିସକୁ ଟିଫିନ୍ ନେଇକି ରେଡ଼ି ହେଇକି ଗଲି। ରାତିରେ ଆସିଲା ପରେ ଆପଣ ଯେଉଁମାନେ ଜାଣିଥିବେ ସମସ୍ତେ, ଆଜି ଘରେ ଘରେ ଦୀପ ଲଗା ହେଉଛି। ତ ମୁଁ ମଧ୍ୟ ଆଜି ଘରେ ମୋର ଅଫିସରୁ ଆସିକି ଦୀପ ଲଗେଇଲି। ଆଉ ଦେଖିପାରୁଥିବେ ଯେଉଁଟା ଆପଣମାନେ ସମସ୍ତେ, ଆପଣ ସମସ୍ତଙ୍କୁ ଜୟ ଶ୍ରୀରାମ। ଆଉ ଦେଖିପାରୁଥିବେ ଯେଉଁଟାକି ମୁଁ ଦୀପ ଫିପ ଲଗେଇଲି। ତାପରେ ଟିକେ ଭୋକ ଲାଗୁଥିଲା, ତ ଫ୍ରିଜ୍ରେ ଦେଖିଲି ମିଠା ଅଛି, ଖାଇଲି। ତାପରେ ଡିନର୍ କରିବାକୁ ଗଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍।